ପୁଣି ବଢ଼ିଲା ଭୁବନେଶ୍ୱର ସାଂସଦଙ୍କ କ୍ରେଜ୍। ଦୀର୍ଘ ଦିନରୁ ଲାଗିଥିବା କାମରେ ସଫଳ ହେଲେ ସାଂସଦ ଅପରାଜିତା। ବିଜେଡି ଅମଳରୁ ଆରମ୍ଭ ହୋଇଥିବା କାର୍ଯ୍ୟ ଶେଷ କଲେ ମୋହନ। କରିଥିଲେ ନବୀନ, କିନ୍ତୁ ଶ୍ରେୟ ନେଲେ ଅପରାଜିତା ଷଡ଼ଙ୍ଗୀ। ପୁଣି ଚମକିଲେ ଅପରାଜିତା ଷଡ଼ଙ୍ଗୀ। ଦୀର୍ଘ ଦିନର ପ୍ରତୀକ୍ଷାର ଘଟିଛି ଅନ୍ତ। ପୂର୍ବ ନବୀନ ସରକାର ଅମଳରେ ଆରମ୍ଭ ହୋଇଥିବା କାର୍ଯ୍ୟକୁ ଶେଷ କରିଛନ୍ତି ମୋହନ ସରକାର। ସୁଗମ ଯାତାୟାତ ତଥା ଟ୍ରାଫିକ ନିୟନ୍ତ୍ରଣ ପାଇଁ ଅପରାଜିତା ହଁରେ ହଁ ମାରିଥିଲେ ନବୀନ, କିନ୍ତୁ କାର୍ଯ୍ୟ ସମାପ୍ତ ପରେ ସବୁ ଶ୍ରେୟ ନେଇଛନ୍ତି ଭୁବନେଶ୍ୱର ସାଂସଦ। ସଫଳତା ତ ପାଇଛନ୍ତି, କିନ୍ତୁ ପୂର୍ବ ସରକାର ଉପରେ ନିର୍ଧୁମ ବର୍ଷିଛନ୍ତି ଗେରୁଆ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜ୍ଞା ହଁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ହଂସପାଳ ଫ୍ଲାଏଓଭର ବ୍ରିଜ। ଫ୍ଲାଏଓଭର ବ୍ରିଜରେ ଗଡ଼ିଲା ଗାଡ଼ି। 500 ମିଟର ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ 5 ବର୍ଷ ଲାଗିଲା। ଉଦ୍ଘାଟନ ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଫ୍ଲାଏଓଭର ନିର୍ମାଣରେ ବିଳମ୍ବ ପାଇଁ ପୂର୍ବର ବିଜେଡି ସରକାର ଓ ଠିକାଦାରଙ୍କୁ ଦାୟୀ କରିଛନ୍ତି। ସାଂସଦ କହିଛନ୍ତି, 24 କୋଟି ଟଙ୍କାରେ ନିର୍ମାଣ ହୋଇଛି ବ୍ରିଜ। ଏବେ ହଂସପାଳରେ ଟ୍ରାଫିକ ସମସ୍ୟା ନିୟନ୍ତ୍ରଣକୁ ଆସିବ। ଭୁବନେଶ୍ୱର କଟକ ଟ୍ରାଫିକ ସମସ୍ୟା ଦୂର କରିବ ରିଙ୍ଗ ରୋଡ। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ। ରାମେଶ୍ୱରରୁ ଚୌଦ୍ୱାର ଯାଏଁ 111 କିଲୋମିଟରର ରିଙ୍ଗ ରୋଡ ହେବ ଏବଂ ଏଥିଲାଗି 6,500 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। କିନ୍ତୁ ଏତେ ସବୁ ପରେ ଏ ବଡ଼ କାମ ହେବା ପଛରେ ନବୀନଙ୍କୁ ଶ୍ରେୟ ମିଳିବା ଦରକାର ବୋଲି ଚର୍ଚ୍ଚା ଚାଲିଛି। ଫାଇଭ ଓଡ଼ିଆ।